ବାପାକୁ ବାପା ଶିବ ରଖିଛି। ଏଠିକି ଆସୁନି।
ଦୋକାନ ଯିବୁନି ତ ଏଇନା ବାପାଙ୍କ ସାଥିରେ?
ବାପାଙ୍କ ଭୋଗ ଆଣି।
ଟିଫିନ୍ ନେଇକି ଯିବୁନି ବାପାଙ୍କ ପାଇଁ?
ଆଜି କଣ ଭୋଗ ଆସିଛି ମନ୍ଦିର ଫୁଲ।
ସେଇଟା ଭୋଗ ହେଇନଥିବ ନାନୀ।
ଚୋପା, କଦଳୀ ଚୋପା ଦେଖନ୍ତୁ, କଦଳୀ ଚୋପା, ଶ୍ରୀରଙ୍ଗ ଘଷା ଲେମ୍ବୁ, ଠାକୁରଙ୍କ ଫୁଲ। ଆରେ ଅନି, ଆଜି କଣ କିଛି ଭୋଗ ନାହିଁ ରେ? ଆମ ପୁଅର ଫେଭରାଇଟ୍।
ଖାଉନ, ଖା।
କହିଛି ଏଥିରେ ଖାଇବି। ତ ଆମ ଘରକୁ ଯେତେ ସେଓ ଆସୁଛି ଆଉ କୁହନ୍ତୁନି।
ରଖିଦେବା, ଭାଇଙ୍କ ପାଇଁ ଦେଇଦେବା। ଏଇନା କେହି ଖାଇବେନି, ଥୁଆ ହେଇଥିବ।
ସେଓ ନାହିଁ।
ଖାଇବ କି?
ନା, ମୁଁ ସେଓ ହଁ, ମିଶେଇକି।
ସେ ଦେଇଦେବା, ମିଶେଇକି ଦେଇଦେବା। ନହେଲେ ଥୁଆ ହେଲେ ନା ଥୁଆ ହେଇଥିବ।
ମିଠା କମଳା। ଠାକୁର ଥୋଇଲଟି କବାଟ ଆଣ ଛୁଇଁ ଦଉନ ଯାଇକି।
ଭୋଗ ଆଣିଛଟି? ଭୋଗ।
ଖେଚେଡ଼ି ମାନେ ନେଇଗଲ ବ୍ୟାଗଟା, ମୁଁ ଧରିବି ନା ଠାକୁର।
ତ ସକାଳୁ ଉପମା ତରକାରୀ ବନେଇ ଦେଇଛି। ଉପମା ତା ସହିତ ତରକାରୀ ଏଠି ବନେଇ ଦେଇଛି। ଏଠି ଅରୁଆ ଭାତ ବସେଇ ବୋଲିକା ପାଣି ଦେଇଛି। ମା ଆମର ଏଠି ଶାଗ କାଟୁଛନ୍ତି। ରୋଷେଇ ପୁରା ଶେଷ। ମା ଆମର ଆସିଲେ ପୂଜା କରିବାକୁ। ସକାଳେ ପୂଜା ହେଇଥିଲା ଥରେ, ତାପରେ ଏଇନା ବି ଥରେ ପୂଜା ହବ। ଦୀପରେ ଥୋନ। ହୁଳହୁଳି ପକଉନ, ପକଉନ। ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 10ଟା 11ଟା ହେଇଗଲାଣି। ରୋଷେଇବାସ ପୁରା ଶେଷ। ତ ଆଜି ଅରୁଆ ଡାଲମା, ତା ସହିତ ଶାଗ ଖରଡ଼ା, ଆଉ ଖାଇଲା ବେଳକୁ ନା ପାମ୍ପଡ଼ ତା ସହିତ। ମା ବି ଶାଗ ଖଡ଼ିକି ପଳେଇଲେ। ସରି, ମୁଁ ଶାଗ ଖଡ଼ିବାକୁ କହିଦେଲି, ସାଲଡ଼ ଟିକେ ବନେଇଦେବୁ, ଖାଇବୁ। ତ ସକାଳୁ ନା ଇଏ ତା ସହିତ ଭାଇ ତ ଉପମା ତା ସହିତ ତରକାରୀ ବନେଇଥିଲି, ସେ ଖାଇ ଦେଇଛନ୍ତି। ଆମେ ତ ବ୍ରତ ନ ଲଗେଇଲା ପର୍ଯ୍ୟନ୍ତ ଖାଇବୁନି। କେବଳ ବ୍ରତ ଲଗେଇକିନା ତ ପାଣି ପିଇଥିଲୁ, ନାନୀ ପାଣି, ଗ୍ୟାସ୍ ଟ୍ୟାବଲେଟ୍, ତା ସହିତ ମୁଁ ପାଣି ପିଇଥିଲି। ଏବେ ରୋଷେଇବାସ ସାରିକିନା ଆସିଲି। ତ ମା ପୂଜା କରିକି ତାଙ୍କର ମା ବି ପୂଜା କରିଗଲେ ନା, ତ ମା କହିଲେ ଏବେ ଆଉ ଟିକେ ଯାଉ ଖାଇ ନେବା। ଏବେ ବି ଖାଇବା ଟାଇମ୍ ହେଇନି ନା, ଭାତ ଯେହେତୁ ଖାଇବାକୁ ଶାନ୍ତି ଲାଗିବନି। ତ ଓ ଅଳତା ନା ଗୋଡ଼ ସାରା ଲଗେଇଛି, ଲକି ବି ଲଗେଇ ଦେଇଛି ତାକୁ, ଲକି ଲଗେଇଛି। ଆପଣମାନେ ଦେଖିଥିବେ ନାନୀକି ମୁଁ ଲଗେଇ ଦେଇଥିଲି। ମୋତେ ବି ଅଳତା ଲଗେଇବା ଭାରି ଭଲ ଲାଗେ, କିନ୍ତୁ ତ ମୁଁ ଲଗେଇବିନି, ଆଉ ଯାଇକି 4 ମାସ ପରେ ଅଳତା ଲଗେଇବି। ତ ଆଜି ଯେହେତୁ ସୁଦଶା ବ୍ରତ, ତ ଆଜି ନା ମାନେ ଶୀଘ୍ର ଶୀଘ୍ର ସବୁ କାମ ସରିଯାଇଛି। ତ ଉଷୁନା ଭାତ ହେଲା, ତା ସହିତ ଉଷୁନା ଭାତ ସାହୁନ ଖାଇବ, ବାବୁ, ଭାଇ, ଇଏ ତ ତା ସହିତ ଅରୁଆ ଭାତ, ଡାଲମା, ଶାଗ ଖରଡ଼ା ବନେଇ ଦେଇକି, ତ ମୁଁ କହିଲି ଏକାଥରେ ବନେଇ ଦେଇକି ଯିବି, ଆପଣମାନଙ୍କ ସାଥିରେ କଥା ହେବି। ତ ଚାଲନ୍ତୁ ଏବେ ଯିବା, ଯାଇକିନା ସାହୁନ ଶୋଇବ ବୋଲିକା ଭାବୁଛି, ତାକୁ ଟିକେ ଶୁଆଇ ନେବି।
ଇଏ ଆଙ୍କ ନା ହାତରେ ଗୋଟେ ବାଳମୂଳିଆ ଘାଟେ ବାହାରିଛି ନା, ତ ହସ୍ପିଟାଲ ଯିବାକୁ ତାଙ୍କୁ କୁହାହେଲା ନା ମୋର ମଞ୍ଜି ଫଞ୍ଜି ସବୁ ବାହାରି ଯାଇଛି, ମୁଁ ଯିବିନି। ତ ତାଙ୍କ ସହିତ ଟିକେ ପାଟି କରିକି ଆସିଲେ। ମୁଁ କହିଲି ଯଦି ନ ଯିବ ତ ଆଜି କଳି କରିବି। ଆଉ ଯିବେ ବୋଲି ତ କହୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଭାରି ଭୟ ଏମିତିରେ। ତ କାଲିଠୁ ନା, କାଲି ରାତିରେ ଖିଆପିଆ ସରିଲା ପରେ ମୋର ବସିଥିଲି ହଠାତ୍ କିନା, ତ ମନ ହେଲା ଚୁଡ଼ି ଲଗେଇବା। ମୁଁ କହିଲି ଦେହି ତ କାଲି ଯେହେତୁ ଓଷା, ଚୁଡ଼ି ଲଗେଇ ପକେଇବା। ଆଜ୍ଞା, ଶୋଇବୁ? ଟାଇମ୍ ଆସିକି 7ଟା 10-15 ହେଇଗଲାଣି। ତ ସନ୍ତୁଳା ବନେଇବି ବୋଲି ଏଥିରେ ଆଳୁ, ଟମାଟୋ, ତା ସହିତ ଭଣ୍ଡା ଟିକେ ହାଲକା ସିଝିଗଲେ ଏଠି ଭେଣ୍ଡି, ବାଇଗଣ କାଟିକି ଥୋଇଛି, ପକେଇଦେବି। ସନ୍ତୁଳା କରିବି, ତା ସହିତ ରୁଟି। ଆପଣମାନେ ଜାଣିଥିବେ ଯେହେତୁ ଗୁରୁବାର, ତ ଅଟା ଚକଟିବି ବୋଲିକା ଏଠି ଥୋଇଛି। ଯାଉଛି ଅଟା ଚକଟି ନେବି। ଏଠି ବି ଅଦା ତା ସହିତ କଞ୍ଚା ଲଙ୍କା ଛେଚିକି ଥୋଇଛି ପକେଇବି ବୋଲିକା। ତ ଚକଟିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ପଡ଼ିଗଲା ଆଖିରେ। ଲକି ନା ଲଙ୍କା ତା ସହିତ ଅଦା ଟିକେ ଦେଇଥିଲି। ମୁଁ କହିଲି ଝିଅଟା ଟିକେ ଛେଚି ଦେ, ସେ ଛେଚୁଥିଲା, ତା ଆଖିରେ ପଡ଼ିଗଲା।
ମୁଁ ଜାଣିଛି ତୁ ମତେ ବୁଝିଗଲୁ। ମତେ ଠିକ ବୁଝିଗଲୁ। ବିଶ୍ୱାସ କର ଭାଇ, ବିଶ୍ୱାସ କର, ମତେ ପରିସ୍ଥିତି ଏମିତି। ଚୁପ୍ କର। ବାପା, ମୁଁ ଦୁଇଟା ଟଙ୍କା ପାଇଁ
ଏବେ ନା ସନ୍ତୁଳା ବସେଇ ଦେଇଛି, ଆପଣମାନଙ୍କୁ ଦେଖାଉଥିଲି। ତ ରୁଟି ବେଲି ଦେଇକିନା ରୁଟି କରିଦେଇକି ତାପରେ ଭଜା ବସାଇବି। ଭାଇ ଇଏ ଖାଇବେ, ତା ସହିତ ଲକି ବି ଖାଇବ। ତ ଆମ ପାଇଁ ମା, ମୁଁ, ନାନୀ ରୁଟି, ତା ସହିତ ସନ୍ତୁଳା। ଏବେ ନା ରୁଟି ବେଲି ଦେଲି, କିନ୍ତୁ ପରଟା ଦୁଇ ତିନିଟା କରିବି।
ଧନ୍ୟବାଦ ବାବୁ, ଆପଣଙ୍କର ଋଣ ଆମେ କେବେ ବି ଶୁଝିପାରିବୁନି।
ଆପଣମାନେ ଦେଖିପାରୁଥିବେ, ରୁଟି ପୁରା ରୁଟି ପରଟା ବେଲିଦେଲି। ତ ସେକିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଏରା ସବୁ ନେଇଯିବା। ଦେଖିପାରୁଥିବେ ସେପଟେ, ମାନେ ଏପଟେ ସନ୍ତୁଳା ବସେଇକି ଗଲି। ତ ବେଲିକି ଚକଟିକି ବେଲିକି ଆସିଲା ବେଳକୁ ତ ସନ୍ତୁଳା ସିଝିଗଲାଣି। ତ ରୁଟି କରିଦେବି। ରୁଟି କରିକି ଭଜାଟା ବନେଇବି। ଭଜାଟା ବନେଇ ସାରିଲା ପରେ ସନ୍ତୁଳା ଫୁଟେଇବି। ଆପଣମାନେ ଦେଖିପାରୁଥିବେ, ସନ୍ତୁଳା ପୁରା ଫୁଟେଇକି ରେଡ଼ି କରିଦେଲି। ତ ରୁଟି ତ ମା ବନେଇଥିଲେ, ମା ଶିଖେଇଥିଲେ ମାଣ୍ଡିଆ ଏମିତି କରିବୁ। ତ ମାଣ୍ଡିଆଟାକୁ ଗୋଳିକିଛି, ପାଣିଟା ଟିକେ ହାଲକା ଫୁଟିଲା, ଏବେ ପକେଇଦେବି। ତ ମାଣ୍ଡିଆ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ହାତରେ ସେକ ଦେବି ବୋଲିକା ପାଣି ଗରମ କରିଦେଇଛି। ତ ମାଣ୍ଡିଆ ବନଉଥିଲି, ତ ହେଇଗଲା କେମିତି, ତ ଭାବିନଥିଲି କରିପାରିବି ବୋଲିକା, ପୁରା ହେଇଗଲା। ଏବେ ନା ରୋଷେଇବାସ ସରିଲା, ଖାଲି ଭଜା ବନେଇବି। ଟାଇମ୍ କିଛି ହେଲା 8ଟା 20 ଖଣ୍ଡେ ହେଇଛି। ତ ଇଏ ମୋ ଦୋକାନରୁ ଆସିଥିଲେ ନା, ଦ୍ୱିପହର ନଥିଲେ, 3ଟା ବେଳେ ଗରମ ପାଣି ଦେଇଦେଉଛି। ମୁଁ ଦ୍ୱିପହରେ ଜାଣିନଥିଲି, କିନ୍ତୁ ଏଇ ବଥଟାରେ ହିଁ ଇଏ କହିଲେ ଯେ ସେକ ମଳେଇ ଦେବାକୁ, ମଳେଇ ଦେଇଥିଲି, ମୁଁ ଜାଣିନି। ତ ଏବେ ଜାଣିଲି ଯେ କିନ୍ତୁ ଚାରିପଟେ ଦିଆହେବ ବୋଲି ଚାରିପଟେ ତାର ଦେଉଛି।
ଦବ।
ମୋ ଚଏସ୍ର କ'ଣ?
ଏବେ ଚୁଜି ହେନା, ନହେଲେ କୌଣସି ଝିଅ ମିଳିବେନି। ଅଜବ ଲାଗିଲା ନା, ଯେବେ ପୁଅକୁ ଚଏସ୍ ମିଳିଲାନି ଆଉ ଝିଅ ହେଲେ ତାକୁ ଚୁଜି କୁହାଯାଏ। ସେଥିପାଇଁ ଓଡ଼ିଆ ମ୍ୟାଟ୍ରିମୋନିରେ ଅଛି ଲକ୍ଷ ଲକ୍ଷ।
ପୋଡ଼ା ରୁଟି କରିଛୁ।
Freedom refined sunflower oil, କମ୍ ତେଲରେ ଖାଇବା ବୋଲେ ଏକଦମ light, so you feel lighter, fitter ଆଉ
ଏବେ ଆପଣମାନେ ଦେଖୁଥିବେ ଭଜା। ତ ମୁଁ ଏତେ ସରୁ ସରୁ କାଟିପାରେନି, ନାନୀ ଆମର କାଟିକିନା ଭଜା ପୁରା ବସାଇ ଦେଇଛନ୍ତି। ତ ହେଇଗଲା, ଆଉ ଟିକେ ପୋଡ଼ ପୋଡ଼ ହେଇଗଲେ ତାକୁ ବନ୍ଦ କରିଦେବା।